ରାତିରେ ଶୋଇବା ପୂର୍ବରୁ ଏହି ଗୋଟେ ମନ୍ତ୍ର ପଢ଼ିଦେଲେ ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ହଁ ଆଜ୍ଞା, ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ନିଜ ବଶରେ କରି ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାରଣ ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ଶକ୍ତିଶାଳୀ, ଏମିତି ଗୋଟେ ଚମତ୍କାରୀ ଉପାୟ, ଯାହାକୁ କେବଳ ଥରେ ପ୍ରୟୋଗ କରି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ଜୀବନ ସାରା ପାଇଁ ନିଜ ବଶରେ ରଖିପାରିବେ, ତାଠାରୁ ମନ ମୁତାବକ କାମ ହାସଲ କରିପାରିବେ। କେବଳ ଆପଣଙ୍କୁ କ'ଣ କରିବାକୁ ହେବ? ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ଏହି କାମ କରିଦେବାର ଅଛି। ତେବେ ଏହି କାମ କରିବା ପାଇଁ ଆପଣଙ୍କୁ କ'ଣ ସବୁ ଜିନିଷ ଆବଶ୍ୟକ ତାହା ମୁଁ ଆପଣଙ୍କୁ ବତେଇ ଦେଉଛି। ସର୍ବପ୍ରଥମେ ଆପଣ ଯେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି ତାର ଗୋଟେ ଫଟୋ ଆଣିବେ। ଯଦି ଆପଣଙ୍କ ପାଖେ ଫଟୋ ଅଛି ଆଣିବେ, ନହେଲେ ଆପଣ ନିଜ ମୋବାଇଲରେ ଫଟୋ କାଢ଼ି ମଧ୍ୟ ଆପଣ ଏଇ ବଶୀକରଣ ଉପାୟକୁ କରିପାରିବେ। ତେବେ କ'ଣ କରିବେ? ଫଟୋକୁ ସାମ୍ନାରେ ରଖିବେ ଆଉ ତାପରେ ଆପଣଙ୍କୁ କ'ଣ କରିବାର ଅଛି, ସେ ଫଟୋକୁ ଅନାଇ ଆପଣଙ୍କୁ ଗୋଟେ ମନ୍ତ୍ରଟି ଏକ ଲୟରେ ପୁରା ଧ୍ୟାନର ସହ ଉଚ୍ଚାରଣ କରିଦେବାର ଅଛି। ତେବେ ସେ ବଶୀକରଣ ମନ୍ତ୍ରଟି କ'ଣ, ଧ୍ୟାନର ସହ ଶୁଣନ୍ତୁ। ଓମ୍ ହଂ ସଂ ସମ୍ମୋହନଂ ତଂ ମମ ବସଂ ସର୍ବ ସ୍ୱାହା। ମୁଁ ଆଉ ଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି। ଓମ୍ ହଂ ସଂ ସମ୍ମୋହନଂ ତଂ ମମ ବସଂ ସର୍ବ ସ୍ୱାହା। ଆପଣ କ'ଣ କରିବେ? ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। କ'ଣ କରିବେ? ଯେଉଁ ଫଟୋଟି ଆପଣ ସାମ୍ନାରେ ରଖିଛନ୍ତି ସେ ଫଟୋକୁ ଆପଣ ନିଜ ହାତରେ ଧରି ନେବେ ଆଉ ତାପରେ ଫଟୋକୁ ଏକ ଲୟରେ ଅନେଇ ମନ୍ତ୍ରଟିର ଉଚ୍ଚାରଣ କରିବେ। ଓମ୍ ହଂ ସଂ ସମୋହନଂ ତଂ ମମ ବସଂ ସର୍ବ ସ୍ୱାହା। ଏହିପରି ମନ୍ତ୍ରଟି ଲଗାତାର ଆପଣ 21 ଥର ଉଚ୍ଚାରଣ କରିଦେବେ। 21 ଥର ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ଆପଣଙ୍କୁ କ'ଣ କରିବାକୁ ହେବ? ଏଇ ଯେଉଁ ଫଟୋଟି ଆପଣ ନିଜ ହାତରେ ଧରିଛନ୍ତି ସେ ଫଟୋକୁ ଅନେଇ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ 3 ଥର ଉଚ୍ଚାରଣ କରିଦେବାର ଅଛି। ମନେକର ତା ନାଁ ହେଉଛି ଲିପି, ଆପଣ ଲିପିର ନାଁ 3 ଥର ଉଚ୍ଚାରଣ କରିବେ ଆଉ ତାପରେ ଫଟୋ ଉପରେ ଗୋଟିଏ ଥର ଫୁଙ୍କିଦେବେ। ବାସ୍, ଏତିକି କଲା ପରେ ଆପଣ ଚୁପଚାପ ଶୋଇପଡ଼ିବେ। ତା ପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କୁ ସର୍ବପ୍ରଥମେ ଯେଉଁ ମନ୍ତ୍ରଟି ଆପଣ ରାତିରେ ଉଚ୍ଚାରଣ କରିଛନ୍ତି ସେ ମନ୍ତ୍ରଟି କେବଳ 3 ଥର ଉଚ୍ଚାରଣ ଆପଣ ଆଉଥରେ କରିଦେବେ। ଓମ୍ ହଂ ସଂ ସମୋହନଂ ତଂ ମମ ବସଂ ସର୍ବ ସ୍ୱାହା। ଏହିପରି 3 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣ ନିଜର ଯେପରି ଅନ୍ୟ ଦିନେ କାମ ଆରମ୍ଭ କରନ୍ତି ସେହିପରି କାମଧନ୍ଦାରେ ଲାଗିଯିବେ। ଏତିକି କରନ୍ତୁ, ଦେଖିବେ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ମନେ ରଖନ୍ତୁ, ଏ ବିଧିକୁ ଆପଣ କେବଳ ସୋମବାର ରାତିରେ କରିବେ। ସମୟ ହେଉଛି ରାତି 9ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।